କଟକ ମଧୁପାଟଣା ଥାନା ପୋଲିସ ହାତରେ ଧରାପଡ଼ିଲା ବାଇକ୍ ଲୁଟେରା। ତା ନିକଟରୁ 7ଟି ବାଇକ୍ ଓ 2ଟି ସାଇକେଲ ଜବତ କରିଛି ପୋଲିସ। ସୂଚନା ଅନୁସାରେ, କଟକ ମଧୁପାଟଣା ଥାନା ଅଧୀନରୁ 42 ମୌଜା ଅଞ୍ଚଳର ଜଣେ ବ୍ୟକ୍ତି ନିଜର ବାଇକ୍ ଚୋରି ହୋଇଯାଇଥିବା ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ବିଶ୍ୱସ୍ତ ସୂତ୍ର ଆଧାରରେ ଅଭିଯୁକ୍ତ ବିନୋଦ ବରାଦକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଏହାପରେ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ସେ ସମୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ଓ ସାଇକେଲ ସମ୍ପର୍କରେ ସୂଚନା ଦେଇଥିଲା ଅଭିଯୁକ୍ତ। ଏହାପରେ ସମସ୍ତ ଗାଡ଼ି ଓ ସାଇକେଲଗୁଡ଼ିକୁ ପୋଲିସ ଜବତ କରିବାରେ ସକ୍ଷମ ହୋଇଥିଲା। ବିଶେଷ କରି ଏକ ମାଷ୍ଟର ଚାବିର ବ୍ୟବହାର କରି ଗାଡ଼ିଗୁଡ଼ିକୁ ଚୋରି କରୁଥିଲା ଚୋର। ଖାଲି ସେତିକି ନୁହେଁ, ସେ ଦିନରେ ମଜୁରିଆ ଭାବରେ କାର୍ଯ୍ୟ କରେ ଓ ଏହି ସମୟରେ ଚୋରି ପାଇଁ ଧାର୍ଯ୍ୟ କରିଥିବା ସ୍ଥାନରେ ରେକି କରିଥାଏ। ଏହାପରେ ଗାଡ଼ି ରଖି ଯାଉଥିବା ଲୋକଙ୍କୁ ସେ ନଜର ରଖେ। ଯଦି ଆସିବାରେ ଡେରି ହୁଏ, ତେବେ ଗାଡ଼ି ଓ ସାଇକେଲ ନେଇ ଫେରାର ହୋଇଯାଏ। ବିନୋଦର ଘର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ, କିନ୍ତୁ ସେ କଟକର ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଭଡ଼ାରେ ରହି ଏହିଭଳି ଭାବରେ ବାଇକ୍ ଓ ସାଇକେଲ ଲୁଟ୍ କରୁଥିଲା। ପୋଲିସ ବିନୋଦକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
3 ତାରିଖ ଦିନ 42 ମୌଜାର ଜଣେ ବ୍ୟକ୍ତି କୃଷ୍ଣଚନ୍ଦ୍ର ଭୂୟାଁ, ସେ ଆସି ମଧୁପାଟଣା ଥାନାରେ ଗୋଟେ ଲିଖିତ ଅଭିଯୋଗ କଲେ ଯେ ସିଏ ଦରଗାପାଟଣାରେ ତାଙ୍କର ପାର୍କ କରିକିରି ଅଲଗା କାମରେ ଟିକେ ଯାଇଥିଲେ। ଆସିକି ଦେଖିଲେ ତାଙ୍କ ଗାଡ଼ିଟା ସେଠୁ ଚୋରି ହେଇଯାଇଛି। ସେ ସଂକ୍ରାନ୍ତରେ ସେ ଆସି ମଧୁପାଟଣା ଥାନାରେ ଗୋଟେ ଏଫଆଇଆର୍ କରିଥିଲେ, ରିପୋର୍ଟ କରିଥିଲେ ଏବଂ ସେ ସଂକ୍ରାନ୍ତରେ ମଧୁପାଟଣା ଥାନାରେ ମକଦ୍ଦମା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲିଥିଲା। ମଧୁପାଟଣା ଥାନାର ଆଇଆଇସି ଏବଂ ତାଙ୍କର ଆଇଓ ସିଏ ଖବର ପାଇଲେ ଯେ ଏଇ ଯେଉଁ ଗାଡ଼ିଟି ଚୋରି ହେଇଛି, ତା ଛଡ଼ା ମଧ୍ୟ ଅତୀତରେ କିଛି ଗାଡ଼ି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଯେଉଁ ଗୋଟେ ଖବର ପାଇଲେ ଯେ ଯିଏ ଚୋରି କରିଛି ତା ବିଷୟରେ ଖବର ପାଇଲେ, ତାକୁ ସେମାନେ ଆପ୍ରିହେଣ୍ଡ କଲେ ଏବଂ ଆପ୍ରିହେଣ୍ଡ କଲା ପରେ ତାକୁ ଇଣ୍ଟ୍ରୋଗେସନ୍ କରାଗଲା। ତାଙ୍କ ନାଁ ହେଉଛି ବିନୋଦ ବରାଦ, ବାପା ନାଁ ରାମଚନ୍ଦ୍ର ବରାଦ। ତେଣୁ ତାଙ୍କ ପାଖରୁ ଆମେ 7ଟି ମୋଟରସାଇକେଲ ଜବତ କରିଛୁ, 2ଟା ସାଇକେଲ ଜବତ କରିଛୁ ଏବଂ ଡୁପ୍ଲିକେଟ୍ କି ମଧ୍ୟ ଜବତ କରିଛୁ। ଚୋରି ଆକ୍ଚୁଆଲି ତାର ସିଏ ଦିନରେ ଆସିକିରି ବୁଲାବୁଲି କରିବା କଥା, ଯେଉଁଠି ଗୋଟେ ଗହଳି ଜାଗାରେ ସିଏ ନିଜେ ଠିଆ ହୁଏ ଆସିକିରି ଏବଂ ସେଠି ଦେଖି ଲୋକଟି ମୋଟରସାଇକେଲ ଯିଏ ଆସିଲା, ତରତରରେ ଆସିଲା, ମୋଟରସାଇକେଲ ଚାବିଟା ପକେଇ ଦେଇ ପଳାଏ ଏବଂ ଚାବିଟା ପରେ ସିଏ ତାର ଗତିବିଧି ଲକ୍ଷ୍ୟ କରେ ଯେ କେଉଁ ପର୍ଯ୍ୟନ୍ତ ଗଲା। କିଛି ସମୟ ଯଦି ଦେଖିଲା ଲୋକଟି କିଛି ଦୂରକୁ ଯାଇଛି, ମାନେ କିଛି ଡିଷ୍ଟାନ୍ସ ଦେଖିପାରିଲା ସେ ନିଜେ ଯେ ମାନେ ଆସିକିରି ଆକୁ ଆଉ ଧରିବାକୁ ସମୟ ହେବ ନାହିଁ ବା ଜାଣିପାରିବନି, ସିଏ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ଯେଉଁ ଡୁପ୍ଲିକେଟ୍ କିଟା ଥିଲା, ସେ ଗୋଟେ ମାଷ୍ଟର କି ଭଳିଆ ଅଛି, ସେ ଏନି ଗାଡ଼ିକି ସେ ଖୋଲି ଦେଇପାରୁଛି। ଆମେ ମଧ୍ୟ ଦେଖୁନୁ ଗାଡ଼ି ଗୁଡ଼ା ଖୋଲି ଯାଉଛି। ଗାଡ଼ି ନେଇକି ଯେଉଁଠି ତାର ନିଜ ଘରେ ଯେଉଁଠି ଭଡ଼ା ନେଉଥିଲା, ସେଠି ଭଡ଼ା ରଖୁଥିଲା ଏବଂ ତା ସାଇଡ଼୍ରେ ମଧ୍ୟ ବିଭିନ୍ନ ଜାଗାରେ କେଉଁଠି ଡବଲ ଲକ୍ କରି ରଖିଦେଇଥିବ ଯେ ଗୋଟେ ଜାଗାରେ ଡବଲ ଲକ୍ କରିଥିଲା, ସୋ that ଲୋକ ଭାବିବେ ବୋଧେ ହୁଏତ ଡବଲ ଲକ୍ କରି କାହାର ଜେନୁଇନ୍ ଗାଡ଼ି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।